ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାଙ୍ଗୀ ବ୍ଲକ ପରିଦର୍ଶନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟାଙ୍ଗୀ ବିଡ଼ିଓଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପରେ ଏକ ସମୀକ୍ଷା ବୈଠକର ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଡ଼ିଓଙ୍କ ସମେତ ବିଭିନ୍ନ ଅଧିକାରୀ ସାମିଲ ହୋଇଥିଲେ। ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ସାଂସଦ। ଦଳୀୟ ଭିତ୍ତିରେ କୌଣସି ଜନହିତକର କାର୍ଯ୍ୟ ଆବଣ୍ଟନ ନ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ସାଂସଦ କହିଥିଲେ। ପ୍ରଶାସନିକ ଅଧିକାରୀମାନେ ନିଜର ନିରପେକ୍ଷ ଭାବରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀକୁ ଚୟନ କରୁଥିବା ସାଂସଦ ଷଡ଼ଙ୍ଗୀ କହିଛନ୍ତି।
ଟାଙ୍ଗୀ ବ୍ଲକ ଆସିଥିଲି, ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। ଯେଉଁ ସବୁ କାର୍ଯ୍ୟକ୍ରମ, ଯେଉଁ ସବୁ ଯୋଜନା କେନ୍ଦ୍ର ସରକାରଙ୍କର ହଉ କିମ୍ବା ରାଜ୍ୟ ସରକାରଙ୍କର ହଉ, ଲୋକଙ୍କର ଜୀବନକୁ ଟଚ୍ କରୁଛି, ସେସବୁ ବିଷୟରେ ଆଲୋଚନା କରୁଥିଲି। ପ୍ରଥମ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଦରଣୀୟ ପ୍ରଧାନମନ୍ତ୍ରୀ ଏ ଦିଗରେ ବହୁତ ଧ୍ୟାନ ଦିଅନ୍ତି। 2022 ଅକ୍ଟୋବର ସୁଦ୍ଧା ଯେମିତି ଦେଶ ସାରା ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ଥିବ, ଏ ଦିଗରେ ବାରମ୍ବାର ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା କଲି। ବର୍ତ୍ତମାନ ପାଖାପାଖି 1431ଟି ଘର କାମ ଆରମ୍ଭ ହେବ, ବହୁତ ଶୀଘ୍ର କରାଯିବ। ତା ଛଡ଼ା 278 ଏମିତି କେସ୍ ଅଛି ଯାହା ପାଇଁ ଯଦି ପଇସା ଆସିଗଲା ସେଇଟା ବି କାମ ହେବ। ସମୁଦାୟ 1709 ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମ ଆରମ୍ଭ କରାଯିବ। ତା ଛଡ଼ା କିଛି ଦିନ ତଳେ ମୁଁ ଟାଙ୍ଗୀ ବ୍ଲକକୁ 930ଟି ଆପ୍ଲିକେସନ୍ ପଠାଇଥିଲି ଏଠିକାର ସାଂସଦ ହିସାବରେ, ଯେଉଁ ସବୁ ଟାଙ୍ଗୀ ବ୍ଲକର ବିଭିନ୍ନ ଗାଁରୁ ମୁଁ ପାଇଥିଲି ଆପ୍ଲିକେସନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ମୁଁ ଏଇଠି ପଠାଇଥିଲି। ଆଉ ଜାଣିବାକୁ ଚାହୁଁଥିଲି, ଜିଲ୍ଲାପାଳକୁ ବି କହିଥିଲି ଯେ ତାର ଏନକ୍ୱାରି କରାଯାଉ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳୁ। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ 930ଟା କେସ୍ର ଏନକ୍ୱାରି ସରିଗଲାନି। ଆଜି ମୋତେ ତଥ୍ୟ ଦିଆଯାଇଛି, ରିପୋର୍ଟ ଦିଆଯାଇଛି। ତା ଭିତରୁ 201 କେସ୍କୁ ଯୋଗ୍ୟ ପାଇଛନ୍ତି ଆଉ 201 କେସ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଗାମୀ ଦିନରେ ଦିଆଯିବ। ଯେଉଁ ସବୁ ପାଖାପାଖି 640 କେସ୍ ଯେଉଁଟା ଅଯୋଗ୍ୟ ଯେଉଁଟାକି ପ୍ରମାଣିତ ହେଇଛି, ଏଇଟା ନିଶ୍ଚିତ ଭାବରେ ଜାଣିବା ଦରକାର ଯେ କ'ଣ ପାଇଁ ଏତେ ସଂଖ୍ୟାରେ ସେମାନେ ଅଯୋଗ୍ୟ ହେଲେ, କାହିଁକି ଏମିତି ପ୍ରମାଣିତ ହେଲେ। ଏଇଟା ଟିକେ ମୁଁ କହିଛି ବିଡ଼ିଓ ମହୋଦୟଙ୍କୁ ଯେ ସେ ଟିକେ ଅନୁସନ୍ଧାନ କରିବେ। ତୃତୀୟ କଥା ମୁଁ କହିବି ଯେ ଭୂଷଣ୍ଡପୁର ଠାରେ ରୁରାଲ ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି 17 କୋଟି ଟଙ୍କାର। ଏଇଟା ଜଲ ଜୀବନ ମିଶନ ଅନ୍ତର୍ଗତ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟକ୍ରମ ଜଲ ଜୀବନ ମିଶନ, ତା ଅନ୍ତର୍ଗତ ଏ କାମ ଚାଲିଛି। ମୁଁ ଅନୁରୋଧ କରିଛି ଯେ ଯେତେ ଶୀଘ୍ର ଏଇଟା ସାରି ଦିଆଯାଉ ଆଉ ମୁଁ ବି ଯିବି ଫିଲ୍ଡ ପରିଦର୍ଶନ ପାଇଁ, ବହୁତ ଶୀଘ୍ର ଯାଉଛି। ଆଉ ଏଇଟା ହେଲେ କ'ଣ ହେବ ଯେ ସେ ଏରିଆରେ ଲୋକମାନେ ସବୁ ପାଇପ୍ ୱାଟର ସପ୍ଲାଇ ତାଙ୍କ ଘର ଭିତରେ ପାଇବେ। ଆଉ ମୋତେ କୁହାଯାଇଛି ଆଜି ଯେ ଡିସେମ୍ବର ସୁଦ୍ଧା ଏ କାମ ଶେଷ ହେଇଯିବ। ଏ ଦିଗରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ କଥା ହେବି ଆଉ ତାଙ୍କ ସାଙ୍ଗରେ ଫିଲ୍ଡ ସୁପରଭିଜନ ପାଇଁ ଯିବି, ପରିଦର୍ଶନ ପାଇଁ ଯିବି। ଏଇଟା ଗୋଟିଏ କଥା ହେଲା। ତୃତୀୟ କଥା କୁହାଗଲା ଯେ ଯେତେ ବି ଡେଥ୍ ଭେକେନ୍ସି ଅଛି ପେନସନ୍ ଦିଗରେ, ସେ ସବୁ ଫିଲ୍ଅପ୍ କରାଯାଉ। ମୋତେ କୁହାଯାଇଛି ଯେ 500 ପାଖାପାଖି 499 cases vacancy, death vacancies ଅଛି। ମୁଁ କହିଲି ଯେ ନାଇଁ, ସେ ବହୁତ ଶୀଘ୍ର ତାକୁ ପୂରଣ କରନ୍ତୁ, ଏ ଦିଗରେ ବି ପଦକ୍ଷେପ ନିଆଯାଉ, ଏଇଟା ତାଙ୍କୁ କୁହାଯାଇଛି। ତା ଛଡ଼ା ଯଦି ବି ରାସନ କାର୍ଡ଼ କଥା ବି ମୁଁ ଦେଖିଲି ଯେ ପାଖାପାଖି 400 ରାସନ କାର୍ଡ଼ ଆପ୍ଲିକେସନ୍, ଏଇଟା ବହୁତ ଶୀଘ୍ର ଏଇଟା ସାଙ୍କସନ୍ କରିକି ଲୋକମାନଙ୍କୁ ଦିଆଯାଉ। ଏଥିରେ ବି ରାଜ୍ୟ ସରକାରଙ୍କର ବି କିଛିଟା ଦାୟିତ୍ୱ ରହିଛି। ତ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ସବୁ ମହତ୍ତ୍ୱପୂର୍ଣ୍ଣ କଥା, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ଆଉ ଗୋଟିଏ ଜିନିଷ କୁହାଯାଇଛି, ବହୁତ ପ୍ରାଞ୍ଜଳ ଭାବରେ ମୁଁ କହିଛି ଯେ ଯେଉଁଟା ଚିଲିକାରେ ଘଟଣା ହେଲା, ଟାଙ୍ଗୀରେ ଘଟଣା ନ ହଉ। ଚିଲିକାରେ ଆମମାନେ ସମସ୍ତେ ଜାଣିଛୁ କେଉଁ ପରିସ୍ଥିତିରେ ସେଠିକାର ଯେ MLA ଆମର ମଣ୍ଡଳ ସଭାପତିକୁ ବାଡ଼େଇଲେ, ଆମେ ସମସ୍ତେ ଏ କଥାଟା ଜାଣିଛୁ। ଲ୍ୟାଣ୍ଡ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ଲ୍ୟାଣ୍ଡ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ ଶ୍ରୀ ପ୍ରଶାନ୍ତ ଜଗଦେବଜୀ କରୁଥିଲେ। ସେତେବେଳେ କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ନଥିଲେ। ଏଇଟା ହେବା କଥା ନୁହେଁ। ଯଦି ଲ୍ୟାଣ୍ଡ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ କରନ୍ତୁ, କେବଳ MLA ଠିଆ ହେଇକି କରିବେ ନାହିଁ। ଯଦି ସ୍ଥାନୀୟ ସାଂସଦ ଅଛନ୍ତି, ତାଙ୍କୁ ବି ଅନୁରୋଧ କରାଯାଉ ଆସିବା ପାଇଁ, ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସମସ୍ତଙ୍କ ସାମ୍ନାରେ ପାରଦର୍ଶିତା ସହିତ ଦିଆଯାଉ, କିନ୍ତୁ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କର ଉପସ୍ଥିତିରେ ହେବ। ଏଇଠି ବି ଟାଙ୍ଗୀ ବ୍ଲକରେ ବି ସେଇ କଥା କୁହାଯାଇଛି। ଯେତେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯିବ କିମ୍ବା ଅନ୍ୟ କୌଣସି ଇଣ୍ଡିଭିଜୁଆଲ ଓରିଏଣ୍ଟେଡ୍ ସ୍କିମ୍ସର ୱାର୍କ ଅର୍ଡ଼ର୍ସ ଦିଆଯିବ, MLA ବି ଥାଆନ୍ତୁ, MP ବି ଥାଆନ୍ତୁ, ଆମମାନଙ୍କର କର୍ମୀ ବି ଥାଆନ୍ତୁ, ପାରଦର୍ଶିତା ସହିତ ପବ୍ଲିକଲି ଦିଆଯାଉ। ଏଇଟା ଆଜି ନିର୍ଦ୍ଦେଶ ଦିଆଯାଇଛି। ସବୁ ଜାଗାରେ ରହିବାକୁ ଚାହିଁବି ଆଉ ଆମର କର୍ମୀମାନେ ବି ରହିବାକୁ ଚାହିଁବେ, ଆଉ କୌଣସି ପ୍ରକାରର ପ୍ରଶାସନରେ ପାତରାନ୍ତର ନୀତି ଅବଲମ୍ବନ ନ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।